କ'ଣ?
ତିନିଟା ପାର୍ସଲ।
ତିନିଟା, ବହୁତ ସାରା ପାର୍ସଲ ଥିଲା, କ'ଣ ଆସିଥିବ। So hello everyone, welcome back to my channel, and ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ମୋର ପାର୍ସଲ ଗୁଡ଼ା ପଳେଇ ଆସିଛି ଆଣ୍ଡ ମୁଁ ସେଇଟା ନେଉଛି ଏବେ। ମୁଁ ମୁହଁରେ ଜଷ୍ଟ ଫେସ୍ ପ୍ୟାକ୍ ଲଗେଇକି ଆସିଛି, ତ କୋରିୟର କଲ୍ ଆସିଲା, ସେଥିପାଇଁ ମୁଁ କୋରିୟର ନେବା ପାଇଁ ଆସିଥିଲି। ଆଣ୍ଡ ଆକ୍ଚୁଆଲି ମୁଁ ଏବେ ଗାଧୋଇବା ପାଇଁ ବାହାରିଥିଲି, ତ କୋରିୟର ଭାଇନା ଏମିତି ଅବସ୍ଥାରେ ହିଁ ମୋତେ କୋରିୟର ଦେଇକି ଗଲେ। ସୋ ଅନପ୍ୟାକ୍ କରିବା ଏବେ। ପାର୍ସଲ ଗୁଡ଼ା ଅନପ୍ୟାକ୍ କରିଦେବା। ଅନପ୍ୟାକ୍ ବି କରିବି ମୁଁ ପେନ୍ରେ। ଆରେ, ଏଇଟା ସେଟାଫିଲ୍ର ଲୋସନ୍ ଜୁଜୁ ପାଇଁ। ଓ, ମୋର ଗୋଟେ ୱାର୍କଆଉଟ୍ ପ୍ୟାଣ୍ଟ ମଗେଇବାର ଥିଲା। ୟା, ଏଥର ଠିକ୍। ଆଉ ଗୋଟେ ଟି ସାର୍ଟ ଥିଲା। ମୋର ଅଳ୍ପ କିଛି କିଛି ପାର୍ସଲ୍ ଆସିଯାଇଛି ଆଣ୍ଡ ଆଉ କିଛି କିଛି ପାର୍ସଲ୍ ଆସିବ ଆଜି ହିଁ, ମେ ବି ଲଞ୍ଚ ଆୱାର ପରେ ଆସିଯିବ ସେଗୁଡ଼ା। ସେତେବେଳେ ମୁଁ ସେଗୁଡ଼ା ଅନପ୍ୟାକ୍ କରିକି ଦେଖେଇଦେବି। ତ ଏବେ ଜୁଜୁର ଭେଜିଟେବୁଲ୍ ବଏଲ୍ କରାହେବ ଆଉ ତା ସହିତ ଡାଲ ବି। ଆଣ୍ଡ ଜୁଜୁ ଏବେ ମା ସାଙ୍ଗେ ବାହାରକୁ ଯାଇଛି ଆଣ୍ଡ ଆସିନି ସେ। ଦେନ୍ let's go, କିଚେନ୍ରେ କ'ଣ ସବୁ କାମ ଅଛି ଟିକେ ଦେଖିକି କରିଦେବା। ସୋ ଏବେ ମୋର ବାକି ପାର୍ସଲ୍ ଗୁଡ଼ା ଆସି ପହଞ୍ଚିଯାଇଛି। ଏକ୍ଜାକ୍ଟଲି ପାର୍ସଲ୍ ନୁହେଁ, ଫ୍ଲିପକାର୍ଟରୁ ଗ୍ରୋସରୀ ଆଇଟମ୍ କିଛି ମଗାଇଥିଲା, ଯେଉଁଟାକି ହଜବେଣ୍ଡ ମଗେଇଥିଲେ। ତ ଦେଖିବା କ'ଣ ସେଗୁଡ଼ା ଆସିଛି। ମୁଁ ଫଟାଫଟ ଯାଇକି ନେଇକି ଆସିଲି ବାହାରୁ। ତ ଫ୍ଲିପକାର୍ଟରୁ ମୁଁ କେବେ ଗ୍ରୋସରୀ ଆଇଟମ୍ ମଗେଇ ନଥିଲି, ସେଇଟା ହଜବେଣ୍ଡ ମଗେଇ ଦେଇଛନ୍ତି କ'ଣ କ'ଣ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ମୋତେ ଏଇଟା ଖାଲି ଦେଖାଯାଉଛି ବିସ୍କିଟ୍ ହିଁ ବିସ୍କିଟ୍। ହଜବେଣ୍ଡ ମଗେଇଛନ୍ତି ଏତେ ବଡ଼ ଏଇଟା ମ୍ୟାରିଗୋଲ୍ଡର ବିସ୍କିଟ୍, ଏଗେନ୍ ମମ୍ସ ମ୍ୟାଜିକ୍ର ବିସ୍କିଟ୍। ଓ ଗଡ଼୍, ପୁଣି ପାର୍ଲିଜିର ବି ବିସ୍କିଟ୍। ଆରେ, ପୁଣି ବର୍ନଭିଟାର ବିସ୍କିଟ୍। ମୁଁ ବିସ୍କିଟ୍ ଏତେ ଖାଏ? ଏଇଟା ବି ଗୋଟେ ବିସ୍କିଟ୍ ରସ୍କ। ଓକେ, ଏଇଟା ବି ଏଗେନ୍ ପୁଣି ବିସ୍କିଟ୍। ଏଇଟା ଚୋକୋ ବେକର୍ସର କୁକିଜ୍ ଆଣ୍ଡ ଏଇଟା କ୍ୟାଡ଼ବରିର ସେଇ ବିସ୍କିଟ୍ ଚୋକୋ ଚିପ୍ସ। ଏଇଟା ଏଗେନ୍ ଆଉ ଗୋଟେ ବିସ୍କିଟ୍। ବିସ୍କିଟ୍ ଦେଖି ଦେଖିକି ମୁଁ ଏକଦମ ବୋର୍ ହେଇଗଲିଣି, ଆଉ ନଥାଉ। ନାଇଁ, ଆହୁରି ଗୋଟେ ବି ଅଛି ସେଇ ପ୍ୟାକେଟ୍ରୁ ଆଉ ଗୋଟେ। ଓକେ, ଏଇଟା ବୋଧେ ପୁଅ ପାଇଁ ମସୁର ଡାଲ। ଏଇଟା ବି ପୁଅ ପାଇଁ ଡେଟ୍ସ ଲାୟନ୍ସର। ଏଇଟା ମ୍ୟାଗି। ମ୍ୟାଗି ୟୁଜୁଆଲି ମୁଁ ଖାଏନି, ବହୁତ ରେୟାରଲି କେବେ କେବେ ଖାଏ। ଏଇଟା ଟାଟା ସମ୍ପନ୍ନର କ୍ୟାସୁ କାଜୁଟା, କାଜୁର ପ୍ୟାକେଟ୍। ଆଉ ଏଇଟା ହେଉଛି ରୋଷ୍ଟେଡ଼ ବର୍ମିସେଲିଟା ବାମ୍ବିନୋର। ଆଉ ଏଇଟା ତା ସହିତ ଗୋଟେ କୁନି ଡାଏରୀ ମିଲ୍କ। ତ ଗ୍ରୋସରୀ ଆଇଟମ୍ରେ ବହୁତ ସାରା ବିସ୍କିଟ୍ ଆସିଛି। ବୋଧେ ହଜବେଣ୍ଡ ଏକା ମୋ ପାଇଁ ବିସ୍କିଟ୍ ପଠେଇନାହାନ୍ତି, ମୋତେ ଲାଗୁଛି ପୁରା ପଡ଼ିଶା, ପାଖ ପଡ଼ିଶା ସମସ୍ତଙ୍କ ପାଇଁ ବିସ୍କିଟ୍ ଗୁଡ଼ା ପଠେଇ ଦେଇଛନ୍ତି। ଏତେ ବିସ୍କିଟ୍ କିଏ ଅର୍ଡ଼ର କରେ? ଆକ୍ଚୁଆଲି ଏତିକି ବିସ୍କିଟ୍ ଖାଇକି ତ ମୁଁ 5 କେଜି ୱେଟ୍ ଆରାମସେ ଗେନ୍ କରିନେବି, କିନ୍ତୁ ଏତେ ବିସ୍କିଟ୍ ଖାଇବ କିଏ? ଆକ୍ଚୁଆଲି ଏସବୁ ଯାହା ସବୁ ଅର୍ଡ଼ର ହେଇଛି ନା, ଏସବୁ ମୋର କିଛି ବି ଦରକାର ନଥିଲା। ପତା ନାହିଁ ହଜବେଣ୍ଡଙ୍କ ମୁଣ୍ଡରେ କ'ଣ ଆସେ, ସେ ଅର୍ଡ଼ର କରିଦେଇଛନ୍ତି ଯେ, କିନ୍ତୁ ବିସ୍କିଟ୍ ହିଁ ବିସ୍କିଟ୍। ଆଉ ଏବେ ମା ଆସିବ, ମା ଏଗୁଡ଼ା ଦେଖିଲେ ବହୁତ ରାଗିବ। ଆକ୍ଚୁଆଲି ମା ବିସ୍କିଟ୍ ଖାଏନି। ବିସ୍କିଟ୍ ଖାଇବା ଲୋକ ଆମ ଘରେ ଆଉ କେହି ନାହାନ୍ତି। ମୁଁ ଖାଏ ବେଳେବେଳେ କଫି ସହିତ ୟା ଚା ସହିତ, ଯଦି ମୁଁ ମିଲ୍କ ବାଲା ଟି ପିଉଥାଏ ତ। କିନ୍ତୁ ଏତେ ସାରା ବିସ୍କିଟ୍ ଦେଖିକି ମା ବହୁତ ହିଁ ରାଗିଯିବ। ଚାଲ, ତ ଏଗୁଡ଼ା ମୁଁ ଫଟାଫଟ ରଖିଦେବି ଫାର୍ଷ୍ଟ। ଦେନ୍ ମୋର ଆଉ କିଛି ପାର୍ସଲ୍ ବି ଆସିବାର ଅଛି। ଟି ସାର୍ଟ ବଗେରା ମୁଁ ମଗେଇଥିଲି, ତ ସେଗୁଡ଼ା ଏପର୍ଯ୍ୟନ୍ତ ଡେଲିଭରି ହେଇନି। ମେ ବି ଆଜି ଇଭିନିଂ ସୁଦ୍ଧା ୟା କାଲି ଡେଲିଭରି ହେବ।
ଖାଉନୁ। ମୁଁ ଖୋଇଦେବି। ଖାଅ। ଦେଖି। ହଁ। ହଁ, ଖୋଲିବା। ହଁ। ହୁଁ। ଆକ୍ଚୁଆଲି ଜୁଜୁର ଡାଡା ତା ପାଇଁ ବୁକ୍ର ଗୋଟେ ସେଟ୍ ପଠାଇଥିଲେ। ତ ବହୁତ ଦିନ ହେଲାଣି ମୋ ପାଖରେ ରହିଯାଇଛି, କିନ୍ତୁ ମୋତେ ଟାଇମ୍ ହେଉନି ଖୋଲିକି ଜୁଜୁକୁ ପାଠ ପଢ଼ିବା ପାଇଁ। ଅଲମୋଷ୍ଟ ଜୁଜୁ ଏସବୁ ଜାଣିଛି ଟିଭି ଦେଖିକି। ଜୁଜୁ, ଏଇଟା କେମିତି ଖୋଲେ? ଓକେ, ଏଇଟା ସେ ବୁକ୍ର ସେଟ୍ଟା। ହଁ, ଟିକେ ଏଇଟା ସେ ବୁକ୍ର ସେଟ୍ଟା। ଓକେ, ମୁଁ ବାହାର କରୁଛି। ଜୁଜୁ ତାର ବୁକ୍ ଦେଖିକି ବହୁତ ଖୁସି। ଜୁଜୁ ଆକ୍ଚୁଆଲି ପୁରା ଭାଙ୍ଗିଯିବ ସେଇଟା। ଜୁଜୁ ପ୍ରୋନାଉନ୍ସ କରିକି କହିପାରିବନି, ଜୁଜୁ ପ୍ରୋନାଉନ୍ସ କରିପାରିବନି, କିନ୍ତୁ ସେ ଜାଣିଛି ଏଗୁଡ଼ା କ'ଣ। ଜୁଜୁ, ଏଇଟା କ'ଣ? ଲାୟନ୍ କାଇଁ? ଲାୟନ୍ କି? Okay, tiger. Okay, where is elephant? Elephant, Juju. Okay, where is lion? Lion କାଇଁ କହୁନୁ? ଲାୟନ୍ କାଇଁ? ଲାୟନ୍ କାଇଁ? ଜୁଜୁ କହିଲ ମମ୍ମା।
ମାମା।
ଡାଡା। ଜୁଜୁ, ଜୁଜୁ ଆଉ ବୋଉ, ବୋଉ କୁହ। ସେ ବୋଉ। Don't touch that. ବୋଉ, ବୋଉ। ଦୁଷ୍ଟ ହେଲେ ତ ଗଲା, ଆଉ କ'ଣ।